ଚାରି ବୋହୂଙ୍କ ସହ ପରୀକ୍ଷା ଦେଲେ ଶାଶୁ। ପ୍ରଥମେ ପଢ଼ିବାର ଆସୁନଥିଲା, ଏବେ ସେମାନଙ୍କୁ ନେଇ ଚର୍ଚ୍ଚା। ପଢ଼ିବା, ଲେଖିବା ଅବା କିଛି ଶିଖିବାର କୌଣସି ବୟସ ନଥାଏ। ଯଦି ମନରେ ଇଚ୍ଛା ଶକ୍ତି ରହିଛି, ତେବେ ମଣିଷ କେତେବେଳେ କିଛି ବି କରିପାରେ। ବିହାରର ନାଳନ୍ଦାରେ ଶାଶୁ ଓ ଚାରି ବୋହୂ ଏମିତି କିଛି କରି ଦେଖାଇଛନ୍ତି। ଏବେ ଏହା ସେହି ଅଞ୍ଚଳରେ ଖୁବ୍ ଚର୍ଚ୍ଚାର ବିଷୟ ହୋଇଛି। ରବିବାର ଆଦର୍ଶ ଚଣ୍ଡୀ ବିଦ୍ୟାଳୟରେ ମୁଖ୍ୟମନ୍ତ୍ରୀ ଅକ୍ଷର ଆଞ୍ଚଲ ଯୋଜନାରେ ନବସାକ୍ଷର ମହିଳାଙ୍କ ମହାପରୀକ୍ଷାର ଆୟୋଜନ କରାଯାଇଥିଲା। ଏହି ମହାପରୀକ୍ଷାରେ ଜିଲ୍ଲାରୁ 9698 ମହିଳା ସାମିଲ ହୋଇଥିଲେ। ଗୋଟିଏ ପରିବାରର ଶାଶୁଙ୍କ ସହ ତାଙ୍କର ଚାରି ବୋହୂ ବି ପରୀକ୍ଷା ଦେଇଥିଲେ। ଏବେ ଏହି ପାଞ୍ଚ ଜଣଙ୍କ ମନୋବଳକୁ ନେଇ ସବୁଠି ଚର୍ଚ୍ଚା ହେଉଛି। ମା ଝିଅ ମଧ୍ୟ ଏହି ପରୀକ୍ଷାରେ ଏକାଠି ଅଂଶଗ୍ରହଣ କରନ୍ତି, କାରଣ ଉଦ୍ଦେଶ୍ୟ ହେଉଛି ମହିଳାମାନେ ସେମାନଙ୍କର ନାମ, ଠିକଣା, ଯୋଗାଯୋଗ, ଲେଖାପଢ଼ା ଜାଣିପାରିବେ। ଶାଶୁ ଶିବାରତୀ ଦେବୀ ଏବଂ ତାଙ୍କର ଚାରି ବୋହୂ ଲେଖିବା ପଢ଼ିବା ଜାଣିନଥିଲେ, କିନ୍ତୁ ସେମାନଙ୍କର ଅଧ୍ୟୟନ କରିବାର ଇଚ୍ଛା ଥିଲା। ସେ ନିଜେ ଏହି ପଦକ୍ଷେପ ନେଇଥିଲେ। ସମସ୍ତ ଚାରି ବୋହୂ ସୀମା ଦେବୀ, ଶୋଭା ଦେବୀ, ଭେନା ଦେବୀ, ବିନ୍ଦି ଦେବୀ ପିଲା ହେବା ପରେ ମଧ୍ୟ ପଢ଼ିବା ଏବଂ ଲେଖିବା ଆବଶ୍ୟକ ବୋଲି ବିବେଚନା କରିଥିଲେ। ତାପରେ ପରିବାର ସଦସ୍ୟଙ୍କ ସମର୍ଥନ ମଧ୍ୟ ମିଳିଥିଲା। 6 ମାସ ମଧ୍ୟରେ ନାମ ଲେଖିବା ଏବଂ ଉଚ୍ଚ ସ୍ୱରରେ ପଢ଼ିବା ଶିଖିଲେ। ଏହାପରେ ସାକ୍ଷରତା ପରୀକ୍ଷା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଭୁବନେଶ୍ୱରରେ ହବ ହର୍ବାଲ ହୋଲିର ଖେଳ। ଚାଲନ୍ତୁ, ସମସ୍ତଙ୍କ ମନରେ ସ୍ନେହର ରଙ୍ଗ ଭରିଦେବା। ପ୍ରାକୃତିକ ରଙ୍ଗ ନୁହଁ, ପ୍ରକୃତି ଆମକୁ ଯେଉଁ ସବୁ ପ୍ରାକୃତିକ ସମ୍ପଦ ଦେଇଛି, ତାକୁ ବିନିଯୋଗ କରି ଆମେ ସମସ୍ତେ ଖେଳିବା ହର୍ବାଲ ହୋଲି। ମୋ ସହିତ ଏବଂ ବଲିଉଡ ସେଲିବ୍ରିଟି ଆଉ ଅଲିଉଡ ସେଲିବ୍ରିଟିଙ୍କ ସହିତ ଆମେ ସମସ୍ତେ ମିଶିକି ଏଥର ସେଲିବ୍ରେଟ କରିବା ହର୍ବାଲ ହୋଲି। ଆସନ୍ତା 7 ତାରିଖ ମାର୍ଚ୍ଚ ମାସରେ ହୋଟେଲ କଳିଙ୍ଗ ଅଶୋକରେ ଆମେ ସମସ୍ତେ ମିଶିକି ହର୍ବାଲ ହୋଲିକୁ ଏନ୍ଜୟ କରିବା।